ଅନୁଶୀଳନୀ 2Bର କ୍ୱେଶ୍ଚନ୍ ନମ୍ବର 3ଟା ଦେଖିବା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ସଂଖ୍ୟାଟି ନିରୂପଣ କର। ତାହେଲେ କ'ଣ କରିବା? ସେ କହୁଛି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। ମନେକର ଦଶକ ସ୍ଥାନରେ ଥିବା ଅଙ୍କଟିକୁ ନେଇଯିବା କେତେ? ଏକ୍ସ ନେଇଯିବା। ତାହେଲେ ଏକକ ସ୍ଥାନରେ ଯିଏ ଥିବ ତାଠୁ 2 ବୃହତ୍ତର, that means x plus 2 ହେଇଗଲା। ତାହେଲେ ସଂଖ୍ୟାଟି କେତେ ହେଇଯିବ? ତାହେଲେ ସଂଖ୍ୟାଟି ଏଇଠି ପିଲାମାନେ ମନେ ରଖିବ, ଦଶକ ସ୍ଥାନରେ ଯେଉଁ ଅଙ୍କଟା ଥିବ ସେଥିରେ 10 ଗୁଣିଦେବ, ତାମାନେ 10x ହେଇଗଲା, ପ୍ଲସ୍ ଏକକ ସ୍ଥାନରେ ଥିବ ଯେଟା ଯୋଗ କରିଦେବ। ତାହେଲେ 10x plus x, 11x plus 2 ହେଇଗଲା ସଂଖ୍ୟାଟି। ତାପରେ କ'ଣ ଦେଇଛି ନା ଦେଇଛି ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ତାହେଲେ ଏଇ ଯେଉଁ ସଂଖ୍ୟାଟା ବାହାରିଲା ଅଙ୍କଦ୍ୱୟର ଗୁଣଫଳର 3 ଗୁଣ, ତାହେଲେ 11x plus 2 equal to 3 into x into x plus 2। ଅର୍ଥାତ୍ ଅଙ୍କ ଗୋଟେ ଏକ୍ସ ଅଛି ଆଉ ଗୋଟେ ଏକ୍ସ ପ୍ଲସ୍ 2 ଅଛି, ଅଙ୍କଦ୍ୱୟର ଗୁଣଫଳ ତାମାନେ x into x plus 2, ସେ ଗୁଣଫଳର 3 ଗୁଣିଲେ ସେ ସଂଖ୍ୟା ସହିତ ସମାନ ହେବ। ତାହେଲେ 11x plus 2 equal to 3 into x square plus 2x। 11x plus 2 equal to 3x square plus 6x। ତାହେଲେ 3x square plus 6x minus 11x minus 2 equal to 0। ତାହେଲେ 3x square minus 5x minus 2 equal to 0। ଏବେ କ'ଣ କରିବା? ଆକୁ ମଝିପଦ ଭାଙ୍ଗିବା। ମଝିପଦ କେମିତି ଭାଙ୍ଗିବା? ଫାଷ୍ଟ 3x square ଆଉ ମାଇନସ୍ 2 ଏଇ ଦୁଇଟାକୁ ଗୁଣିଦେବା। ଗୁଣିଦେଲେ କେତେ ହେବ? ମାଇନସ୍ 6x square. ମଝିରେ କେତେ ଅଛି ନା ମାଇନସ୍ 5x ଅଛି, ଏ ଲେଖିଦେଲେ ମାଇନସ୍ 5x। ଏବେ କ'ଣ କରିବା? ଦୁଇଟା ସଂଖ୍ୟା ଭାବିବା, ଯେମିତିକି ଗୁଣିଲେ ହେଉଥିବ ମାଇନସ୍ 6x square, ଯୋଗ କଲେ ହେବ ମାଇନସ୍ 5x। ତାହେଲେ ଏଟାକୁ ନେଇଯିବା କେମିତି? ମାଇନସ୍ 6x plus x ଦେଖ, ତାହେଲେ ଗୁଣିଦେଲେ minus plus minus 6x square, ଯୋଗ କରିଦେଲେ ହେବ ମାଇନସ୍ 5x। ତାହେଲେ 3x square minus 6x plus x minus 2, 3x ଗୋଟେ କମନ୍ ନେଇଗଲେ x minus 2 plus 1 into x minus 2। ତାହେଲେ ଏକ୍ସ ମାଇନସ୍ 2ରୁ ଗୋଟେ ହେଇଗଲା, ଆଉ ଗୋଟେ ହେବ 3x plus 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2, ଆଉ ଗୋଟେ ଏକ୍ସ ହେବ ମାଇନସ୍ 1/3। ତାହେଲେ ସିଏ କହୁଛି ସଂଖ୍ୟାଟି ନିରୂପଣ କର। ତାହେଲେ ଆମେ ସଂଖ୍ୟା କେତେ ପାଇଛେ? ସଂଖ୍ୟା ପାଇଛେ 11x plus 2, that means 11 into 2 plus 2, 22 plus 2 equal to 24। Question number 4 ଦେଖିବା। ଗୋଟେ ପରିବାରରେ ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ତାହେଲେ ଆଲଫା ବୟସ ବିଟା ଆଉ ଗାମା ବୟସର ଗୁଣଫଳ ସହିତ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ତାହେଲେ ମନେକର ଗାମାର ବୟସକୁ ଏକ୍ସ ନେଇଯିବା, ଗାମାର ବୟସକୁ କେତେ ନେଇଯିବା? ଏକ୍ସ। ବିଟା ଗାମା ଠାରୁ 1 ବର୍ଷ ବଡ଼, ତାହେଲେ ଏକ୍ସ ପ୍ଲସ୍ 1 ବର୍ଷ ଲେଖିଦେବା। ଏବଂ ଆଲଫାର ବୟସ ଦେଇଛି କେତେ? 42। ଏଠି ଆମେ କ'ଣ ପାଇଥିଲେ ନା ବିଟା ଆଉ ଗାମାକୁ ଯଦି ମଲ୍ଟିପ୍ଲାଏ କରିଦେବା ତାହେଲେ କାହା ସହିତ ସମାନ ହେବ? କାହା ବୟସ ସହିତ? ଆଲଫାର ବୟସ ସହିତ ହେବ। ତାହେଲେ x into x plus 1 equal to 42। ତାହେଲେ x square plus x minus 42 equal to 0। ବର୍ତ୍ତମାନ ମଝିପଦ ଭାଙ୍ଗିଦେବା। ଗୁଣିଲେ ହେଉଥିବ ମାଇନସ୍ 42 ଏକ୍ସ ସ୍କୋୟାର, ଯୋଗ କଲେ ହେଉଥିବ ପ୍ଲସ୍ ଏକ୍ସ। ତାହେଲେ x square 7x minus 6x plus 42 equal to 0। X common ନେଇଗଲେ x plus 7, minus 6 common ନେଇଗଲେ ଏକ୍ସ ପ୍ଲସ୍ 7। ତାହେଲେ ଏକ୍ସ ପ୍ଲସ୍ 7 ଗୋଟେ ଏକ୍ସ ମାଇନସ୍ 6, X equal to -7, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ 6। ତାହେଲେ ବର୍ତ୍ତମାନ ଗାମାର ବୟସ କେତେ ପାଇଲେ? 6 ବର୍ଷ ପାଇଲେ। ବିଟା ତାଠୁ ଏକ ବର୍ଷ ଅଧିକ, ତାହେଲେ କେତେ ହେଇଯିବ? ବିଟାର ବୟସ ହେଇଗଲା 7 ବର୍ଷ। ତେବେ ସିଏ କହୁଛି 5 ବର୍ଷ ପରେ ବିଟାର ବୟସ କେତେ? ତାହେଲେ 5 ବର୍ଷ ପରେ ବିଟାର ବୟସ, ବର୍ତ୍ତମାନ ବିଟାର ବୟସ କେତେ ଅଛି? 7 ଅଛି। ତାହେଲେ 7 ଲେଖିଲେ। 5 ବର୍ଷ ପରେ ମାନେ +5, ତାହେଲେ କେତେ ହେଇଯିବ? 12 ବର୍ଷ ହେଇଯିବ। ତାହେଲେ 5 ବର୍ଷ ପରେ ବିଟାର ବୟସ କେତେ ହେଇଯିବ ନା 12 ବର୍ଷ। କ୍ୱେଶ୍ଚନ ନମ୍ବର 5 ଦେଖିବା। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟର ସମ୍ଭବତଃ କେତେ ମର୍କଟ ଥିଲେ? ତା ମାନେ ଯେଉଁ ମର୍କଟ ସଂଖ୍ୟା ଦେଇଛି, ସେଇଟା କେତେ ବୋଲି ଆମକୁ ଜଣା ନାହିଁ, ତେଣୁ ଆମେ ଏକ୍ସ ନେଇଯିବା ମୋଟ। ତାହେଲେ ଆମେ ନେଇଯିବା, ମନେକର ମୋଟ ମର୍କଟ ସଂଖ୍ୟାକୁ କେତେ ନେଇଯିବା? ଏକ୍ସ ନେଇଯିବା। ତାହେଲେ ସେ କହୁଛି ମର୍କଟ ସଂଖ୍ୟା ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ। ତାହେଲେ କ୍ରୀଡ଼ାରତ କେତେ ଅଛନ୍ତି? ଯେତିକି ମର୍କଟ ଅଛନ୍ତି ତାଙ୍କର ଏକ ଅଷ୍ଟମାଂଶ, that means 1/8, ତାର ବର୍ଗ କରିବା। That means x by 8ର ବର୍ଗଟା ହେଉଛି କ୍ରୀଡ଼ାରତ। ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଶୃଙ୍ଗ ଉପରେ କେତେ ଜଣ ବସିଥିଲେ? ଶୃଙ୍ଗ ଉପରେ ଥିଲେ କେତେ ନା 12ଟି ମର୍କଟ ବସିଥିଲେ ଶୃଙ୍ଗ ଉପରେ। ତାହେଲେ ଏଇ ଯେଉଁ ବର୍ଗଟା ଅଛି, ଏକ୍ସ ବାଇ 8ର ସ୍କୋୟାର ଆଉ 12 ଅଛି, ଏଇ ଦୁଇଟାକୁ ଯୋଗ କରିଦେଲେ କାହା ସହିତ ହେବ? ମୋଟ ମର୍କଟ ସଂଖ୍ୟା ସହିତ ସମାନ ହେବ। ତାହେଲେ ଏକ୍ସ ବାଇ 8ର square plus 12 equal to x। ତାହେଲେ ଏଟା ହେଲା x square by 64 plus 12 equal to x। ତାହେଲେ ଏବେ କ'ଣ କରିବା? ଏଇଟା ଯାଇକି ସେଠି ମଲ୍ଟିପ୍ଲାଏ କରିଦେବା। ଏକ୍ସ ସ୍କୋୟାର ଏଠି 607 768 ଗୁଣ ଦେବା, ଇକ୍ୱାଲ୍ ଟୁ 64 ଏକ୍ସ। ତାହେଲେ x square minus 64 x plus 768 equal to 0। ଏବେ କ'ଣ କରିବା ନା ଏଟା ମଝି ପଦ ଭାଙ୍ଗିଦେବା। ଯେମିତି ଗୁଣିଲେ ହେଉଥିବ 768 ଏକ୍ସ ସ୍କୋୟାର, ଯୋଗ କଲେ ହେଉଥିବ କେତେ? ମାଇନସ୍ 64 ଏକ୍ସ। ତାହେଲେ x square minus 16 x minus 48 x plus 768। X ଗୋଟେ କମନ୍ ନେଇଗଲେ x minus 16, minus 48 common ନେଲେ ଏକ୍ସ ମାଇନସ୍ 16 ଆସିଯିବ। ତାହେଲେ ଏକ୍ସ ମାଇନସ୍ 16, ଏଠି ଅଛି ଏକ୍ସ ମାଇନସ୍ 16, ଗୋଟେ ନେବା। ତାହେଲେ କେତେ ନେଇଯିବା? ଏକ୍ସ ମାଇନସ୍ 16 ନେଇଯିବା, ଆଉ ଗୋଟେ ହେଉଛି ଏକ୍ସ ମାଇନସ୍ 48। ତାହେଲେ ଏକ୍ସର ଭ୍ୟାଲୁ ଗୋଟେ 16 ହେବ, ଆଉ ଗୋଟେ ଆସିବ 48। That means ତାହେଲେ ସେ କହୁଛି ଅରଣ୍ୟର ସମ୍ଭବତଃ କେତେଟି ଥିଲେ ନା 16ଟି ହେଇପାରିବ ବା 48 ମଧ୍ୟ ହେଇପାରିବ। କ୍ୱେଶ୍ଚନ ନମ୍ବର 6 ଦେଖିବା। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ଦେଇଛି। ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। ତାହେଲେ ଗୋଟେ ଯଦି ଆମେ ତ୍ରିଭୁଜ ସପୋଜ ନେଲେ ABC, ଗୋଟେ ତ୍ରିଭୁଜ ନେବା। ଏଇ ତ୍ରିଭୁଜର ସେ କହୁଛି ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ଅଧିକ। ବିସିଟା ଭୂମି, ସପୋଜ ଭୂମିଟାକୁ ଏକ୍ସ ନେଇଯିବା। ତାହେଲେ ଉଚ୍ଚତା ଯେଉଁ ସେ କହିଛି, ଉଚ୍ଚତାଟା କେତେ ହେଇଯିବ? ତାଠୁ 7 ଅଧିକ, that means x plus 7। ତାହେଲେ ଆମେ ଲେଖିବା କ'ଣ? ମନେକର ତ୍ରିଭୁଜର ଭୂମିକୁ ଏକ୍ସ ନେଇଯିବା, ଏକ୍ସ ସେଣ୍ଟିମିଟର। ତାହେଲେ ଉଚ୍ଚତା କେତେ ନେବା? ଉଚ୍ଚତା କହିଛି ତାଠୁ 7 ଅଧିକ, that means x plus 7 centimeter। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଆମକୁ ଦେଇଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। କେତେ ଦେଇଛି ନା 30 ବର୍ଗ ସେଣ୍ଟିମିଟର ଦେଇଛି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ 30 ବର୍ଗ ସେଣ୍ଟିମିଟର।
ତାହେଲେ ହାଫ୍ ଇଣ୍ଟୁ ଭୂମି ଦେଇଛି ଏକ୍ସ, ଉଚ୍ଚତା ଦେଇଛି x plus 7 equal to 30। ତାହେଲେ ଏଇ ଦୁଇଟାକୁ ଗୁଣିଦେବା, x square plus 7 x equal to 60 ହେଇଯିବ। ଏ ଟୁଟା 30 ସହିତ ମଲ୍ଟିପ୍ଲାଏ ହେଲା। ତାହେଲେ x square plus 7 x minus 60 equal to 0। ତାହେଲେ କ'ଣ କରିବା? ଗୁଣିଲେ ହେଉଥିବ ମାଇନସ୍ 60 ଏକ୍ସ ସ୍କୋୟାର, ଯୋଗ କଲେ ହେଉଥିବ 7 ଏକ୍ସ। ତାହେଲେ x square plus 12 x minus 5 x minus 60। ତାହେଲେ ଏଇଠି ଏକ୍ସ ଗୋଟେ କମନ୍ ନେଇକି ଯିବା। ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 12 ହେବ, ମାଇନସ୍ 5 କମନ୍ ନେଲେ ଏକ୍ସ ପ୍ଲସ୍ 12 ହେବ। ତାହେଲେ ଏକ୍ସ ପ୍ଲସ୍ 12 ଗୋଟେ, ଆଉ ଗୋଟେ ନେବା ଏକ୍ସ ମାଇନସ୍ 5। ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 12, ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 5। ତାହେଲେ ତ୍ରିଭୁଜର ଯେଉଁ ଭୂମିଟା ମାଇନସ୍ର ଆସିବା, ଏଇଟା ସମ୍ଭବ କି? ଏଟା ସମ୍ଭବ ନୁହେଁ। ତେଣୁ ଏଇଟା ହେବ ଅସମ୍ଭବ। ତାହେଲେ ଭୂମି କେତେ ଆସିଯିବ ନା ଭୂମି ଯେଉଁ ନେଇଥିଲେ ଏକ୍ସ, ଭୂମି ଆସିଯିବ 5। ତାହେଲେ ସେ ଆମକୁ କହିଛି ଭୂମିର ଦୈର୍ଘ୍ୟ ସ୍ଥିର କର। ତାହେଲେ ଭୂମିର ଦୈର୍ଘ୍ୟ କେତେ ପାଇଲେ ନା 5 ପାଇଯିବା। କ୍ୱେଶ୍ଚନ ନମ୍ବର 7 ଦେଇଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ଅଛି, ଆଉ ଗୋଟେ 3x minus 1 ଅଛି। ତାହେଲେ ଯେହେତୁ କହିଛି ଗୋଟେ ସମକୋଣୀ ତ୍ରିଭୁଜ, ଏଠି ଗୋଟେ ଡ୍ର କରିବା। ସମକୋଣୀ ଗୋଟେ ତ୍ରିଭୁଜ ହେଲା। ସିଏ କହିଛି ଦୁଇଟା ବାହୁ ବା ସମକୋଣ ସଂଲଗ୍ନ ବାହୁ, ଏ ବିଟା ହେଉଛି ଗୋଟେ, ଆଉ ଗୋଟେ ହେଉଛି ବିସି। ତାହେଲେ ଏ ବିଟା କେତେ ଦେଇଛି? 5x ଅଛି, ବିସି ଦେଇଛି 3x minus 1 ଏବଂ ଏହାର କ୍ଷେତ୍ରଫଳ ମଧ୍ୟ ଦେଇଛି କେତେ ନା 60 ବର୍ଗ ସେଣ୍ଟିମିଟର। ତାହେଲେ ଆକୁ ଲେଖିଦେବା ଯେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁଦ୍ୱୟ କେତେ ହେଇଯିବେ? 5x, ଆଉ ଗୋଟେ ଦେଇଛି 3x minus 1। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଆମକୁ ଜଣାଅଛି। ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି ନା 60 ବର୍ଗ ସେଣ୍ଟିମିଟର। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବାହୁଦ୍ୱୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଏଇଟା ହେଉଛି ସମକୋଣ, ତାର ସଂଲଗ୍ନ ବାହୁ କିଏ ହେଇଯିବ? ଏ ବି ଆଉ ବିସି। ତାହେଲେ half into 5x into 3x minus 1 equal to କେତେ ଦେଇଛି? 60। ତାହେଲେ 5x into 3x ଗୁଣିଦେବା, 15x square minus 5x equal to 120। ତାହେଲେ 15x square minus 5x minus 120 equal to 0 ଆସିଯିବ। ତାହେଲେ ଗୋଟେ 5 କମନ୍ ନେଇଯିବା। ତାହେଲେ 3x square minus x minus 24 equal to 0। ଏବେ ଏଇ 5ଟା 0 ସହିତ ଡିଭାଇଡ଼ ହେଇକି 0 ହେଇଯିବ। ତାହେଲେ ଆମ ପାଖରେ ଆଉ କେତେ ରହିବ ନା 3x square minus x minus 24। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଉଥିବ? 72, ଏବଂ ଏଡ଼ିସନ୍ କଲେ ମାଇନସ୍ ଏକ୍ସ ହେଉଥିବ। ତାହେଲେ 3x square minus 9x plus 8x minus 24। 3x ଗୋଟେ କମନ୍ ନେଇଗଲେ x minus 3 plus 8 ଗୋଟେ କମନ୍ ନେଇଯିବ ଏକ୍ସ ମାଇନସ୍ 3। ତାହେଲେ ଏକ୍ସ ମାଇନସ୍ 3 ଗୋଟେ, ଆଉ ଗୋଟେ ଦେଇଛି 3x plus 8। ତାହେଲେ ଏକ୍ସର ଭ୍ୟାଲୁ 3, ଆଉ ଗୋଟେ ମାଇନସ୍ 8 ବାଇ 3। ତାହେଲେ ଯେଉଁ ମାଇନସ୍ 8 ବାଇ 3 ଆସିଲା, ଏଟାକୁ ନେବା ନାହିଁ, ସେ ଦେଇଛି ବାହୁ ଦ୍ୱୟର ଦୈର୍ଘ୍ୟ। ତାହେଲେ ଏକ୍ସ ଅଛି, ଅର୍ଥାତ୍ ଗୋଟେ ବାହୁ ନେଇଥିଲେ ଯେଟା 5x, ତାର ଭ୍ୟାଲୁ କେତେ ହେଇଯିବ? 5 ଇଣ୍ଟୁ 3 ଗୋଟେ ହେଇଯିବ 15। ଆଉ ଗୋଟେ ଦେଇଛି ବିସି 3x minus 1, ତାହେଲେ 3 into 3 minus 1, 9 minus 1। ତାହେଲେ ଭୂମିଟା କେତେ ହେଇଯିବ? 8 ହେଇଯିବ ଏବଂ ଏବିଟା ଯେଉଁ ଦେଇଛି 5x, ସେଇଟା ହେଇଯିବ 15। କ୍ୱେଶ୍ଚନ ନମ୍ବର 8 ଦେଖିବା। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half of n into n minus 3। ଯଦି ବହୁଭୁଜରେ 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ଆମକୁ ଦେଇଦେଇଛି half of n into n minus 3 equal to କେତେ ହେଇଯିବ? 54। 54ଟି କର୍ଣ୍ଣ କଥା କହିଛି।
ତାହେଲେ n into n, n square minus 3n by 2 equal to 54। ତାହେଲେ n square minus 3n, 54 into 2, ତାହେଲେ 108 ହେବ। ତାହେଲେ n square minus 3n minus 108 equal to 0। ତାମାନେ ମଲ୍ଟିପ୍ଲାଏ କଲେ କେତେ ହେବ? 108 n square ଏବଂ ଏଡ଼ିସନ୍ କଲେ ବା ଯୋଗ କଲେ ମାଇନସ୍ 3n। ତାହେଲେ n square minus 12n plus 9n minus 108। N ଗୋଟେ କମନ୍ ନେଇଗଲେ n minus 12, 9 ଗୋଟେ କମନ୍ ନେଲେ n minus 12। ତାହେଲେ n minus 12 ଗୋଟେ, ଆଉ ଗୋଟେ ଦେବ n plus 9, n ର ଭ୍ୟାଲୁ 12, ଆଉ ଗୋଟେ n value ହେଇଯିବ ମାଇନସ୍ 9। ତାହେଲେ ସେ କହୁଛି ବହୁଭୁଜର ବାହୁ ସଂଖ୍ୟା କେତେ ଆସିବ? ମାଇନସ୍ ତ ଅସମ୍ଭବ ହେବ। ତାହେଲେ ବାହୁ ସଂଖ୍ୟା କେତେ ଆସିଯିବ ନା 12 ହେଇଯିବ।